ଶୁଣନ୍ତୁ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଆଦୌ ସେମାନଙ୍କର ବିଜେପି ଦଳର ଚିନ୍ତା ନାହିଁ। ଗୋଟେ ସର୍ଟ ସେସନ୍ ଚାଲିଛି, ସେଥିରେ ଅନେକ କିଛି ବିଷୟବସ୍ତୁ ଆଲୋଚନା ହେବାକୁ ଅଛି ଏବଂ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ ଉତ୍ତର ଦେବା ପାଇଁ। ତେଣୁ ସେମାନେ ଗୋଟେ ହଟ୍ଟଗୋଳ କରିକିରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଗୋଟେ ଆସ୍ପର୍ସନ, କଟାକ୍ଷ କରୁଛନ୍ତି। ତେଣୁ ଏଭଳି କରିକିରି ଗୃହକୁ ସେମାନେ ଅଚଳ କରିକି ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି, ବିଜେପି ଦଳ ବର୍ତ୍ତମାନ ବଡ଼ ବିଚଳିତ ଅବସ୍ଥାରେ ଅଛି। ମାନେ ନା ନେତା ସୃଷ୍ଟି କରିପାରୁଛନ୍ତି, ନା ନିଜର ନେତାଙ୍କ ଉପରେ ବିଶ୍ୱାସ ରଖିପାରୁଛନ୍ତି। ତେଣୁ ଏଇଭଳି ଗୋଟେ ପରିସ୍ଥିତି ଦେଇକରି ଓଡ଼ିଶା ବିଜେପି ଦଳ ତାଙ୍କର ଚାଲିଛି। ତେଣୁ ସେମାନେ କ'ଣ କରୁଛନ୍ତି ବର୍ତ୍ତମାନ ନା, ଦଳ ବାହାରେ ଥିବା କିଛି ଲୋକ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି, ଲୋକଙ୍କ ପଇସା ଖାଇ ଦେଇଛନ୍ତି, କିଏ ଗାଡ଼ି ଚଢ଼େଇକିରି ଲୋକଙ୍କୁ କ୍ଷତବିକ୍ଷତ କରୁଛି, ଏଇଭଳି ନେତାଙ୍କ ସାହାରା ନେବା ପାଇଁ ସେମାନେ ଯୋଜନା କରୁଛନ୍ତି, ତାଙ୍କ ପାର୍ଟିରେ କିଛି କଥା କହୁଛନ୍ତି। ତେଣୁ ଏ ଜିନିଷକୁ ଲୋକେ ଗ୍ରହଣ କରୁନାହାନ୍ତି, କାରଣ ତାଙ୍କର କାର୍ଯ୍ୟଧାରା ଯାହା ଚାଲିଛି ବିଜେପି ଦଳର, ସେଥିରେ ବିଜେପି ଦଳରେ ଆଉ ନେତା ସୃଷ୍ଟି କରିବା କିମ୍ବା ନୂଆ ନେତାଙ୍କ ଉପରେ ଭରସା କରିବା ତାଙ୍କ ପକ୍ଷେ ସମ୍ଭବପର ହେଇପାରୁନି। ତେଣୁ ଶୁଣନ୍ତୁ, ଏଇଭଳିଆ ପରିସ୍ଥିତି ସେମାନଙ୍କର, ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ଲୋକଙ୍କ ପଇସା ଖାଇଯାଇଛନ୍ତି, ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଅସାମାଜିକ କାର୍ଯ୍ୟକ୍ରମ, ସେଇମାନଙ୍କ ପାଟିରେ କିଛି କଥା କହୁଛନ୍ତି ଏବଂ ସେମାନଙ୍କୁ ଦଳକୁ ଆଣିବା ପାଇଁ ତାଙ୍କର ଗୋଟେ ଯୋଜନାବଦ୍ଧ ଉଦ୍ୟମ ଚାଲିଛି।